କୋରାପୁଟ ରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ମାରାଥନ କାଯ୍ୟକ୍ରମ ଅନୁଷ୍ଠିତ। ନିଜ ଗସ୍ତର ଦ୍ୱିତୀୟ ଦିନରେ ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାରାଥନ ସରକାରୀ କାଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ପ୍ରଥମେ ସେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ଭେଷଜ ବିଦ୍ୟାଳୟର 650 ଶଯ୍ୟା ବିଶିଷ୍ଟ ଏକ ବେଡ୍କୁ ଉଦ୍ଘାଟନ କରିବା ସହ ଏହା ଅବିଭକ୍ତ କୋରାପୁଟବାସୀଙ୍କର ବହୁ ଦିନର ସ୍ୱପ୍ନ ସାକାର ହେଲା ବୋଲି କହିବା ସହ ଅବିଭକ୍ତ କୋରାପୁଟବାସୀଙ୍କ ପାଇଁ ନବରଙ୍ଗପୁରରେ ଏକ ମେଡିକାଲ କଲେଜ ସ୍ଥାପନ ହେବ ବୋଲି କହିଛନ୍ତି। କେବଳ ସେତିକି ନୁହଁ, ଆଗାମୀ ଦିନରେ କୋରାପୁଟ ଜିଲ୍ଲା ରାଜ୍ୟରେ ଏକ ନମ୍ବର ଜିଲ୍ଲା ରୂପେ ସମୃଦ୍ଧି କ୍ଷେତ୍ରରେ ଆଗେଇବ ବୋଲି କହିଛନ୍ତି। ତାପରେ ଡିଏଭି କଲେଜଠାରେ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ନିଜ ଅଭିଭାଷଣରେ ପୂର୍ବ ସରକାରଙ୍କୁ ସମାଲୋଚନା କରିବା ସହ ନିଜ ସରକାରଙ୍କର ବିକାଶର କଥା କହିଥିଲେ। ଶବର ଶ୍ରୀକ୍ଷେତ୍ରଠୁ ଧରି ଦେଓମାଳି ଯାଏଁ କୋରାପୁଟର ପରିଚୟ ଉପରେ କହିଥିଲେ।
ଏହା ସହିତ ମଧ୍ୟ ଆପଣଙ୍କର ବିଶେଷ କରିକିରି ଏ କୋରାପୁଟ ଅଞ୍ଚଳ ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା କାରଣରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ରତ୍ନଗର୍ଭା ଏ ଅଞ୍ଚଳର କିଭଳି ଭାବରେ ପର୍ଯ୍ୟଟନର ବିକାଶ ହୋଇପାରିବ, ଶିଳ୍ପର ବିକାଶ ହୋଇପାରିବ, ସେଥିପାଇଁ ଆମ ସରକାର ସେ ଅଞ୍ଚଳରେ ଫୋକସ୍ କରୁଛନ୍ତି। ଏବଂ ସେଥିପାଇଁ ଗତ ପରବ ସମୟରେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ଅନେକ ଦାବି ଥିଲା, ତାକୁ ଘୋଷଣା କରିବା ପାଇଁ ଏବଂ ସେଥିରେ ମୁଁ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କରି ଭିତରୁ ପାଖାପାଖି 19ଟି ପ୍ରକଳ୍ପର କାମ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏବଂ ସେଥିରେ ଶିଳ୍ପ ବି ଅଛି, ସେଥିରେ ଟୁରିଜିମ୍ କ୍ଷେତ୍ରରେ ବି ଅଛି। ତାକୁ ମଧ୍ୟ ଆଜି ଗ୍ରାଉଣ୍ଡ ବ୍ରେକିଂ କରିବାରେ ଆମେ ସଫଳ ହେବା ପାଇଁ ଯାଉଛୁ। ସେଥିରେ ପ୍ରାୟ 4200 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭାରମ୍ଭ ହେଇଛି ଏବଂ କିଛି ପ୍ରକଳ୍ପ ହେବା ପାଇଁ ଯାଉଛି। ଏହାକୁ ଖୁବ୍ ଶୀଘ୍ର ଏଥିରେ 5000ରୁ ଅଧିକ ଏ କୋରାପୁଟ ଅଞ୍ଚଳର ଆମର ଶିକ୍ଷିତ ଯୁବକ ଯୁବତୀମାନେ ଜବ୍ ଏବଂ ଏମ୍ପ୍ଲୟମେଣ୍ଟ ସେମାନଙ୍କୁ ଦିଆଯାଇପାରିବ। ତାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଫୋକସ୍ କରୁଛନ୍ତି। ଏବଂ କେବଳ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଏ ଜିଲ୍ଲାକୁ ତିନିଥର ମୁଁ ଆସିଛି ଏବଂ ଏ ଅଞ୍ଚଳକୁ ମଧ୍ୟ ଆମର ଡେପୁଟି ସିଏମ୍ ମାନେ ଏବଂ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀମାନେ, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ସେମାନେ ବି ବାରମ୍ବାର ଏ ଅଞ୍ଚଳକୁ ଆସିକି ଏ ଅଞ୍ଚଳକୁ ଫୋକସ୍ କରାହେଉଛି। ଯେଉଁ ଆଞ୍ଚଳିକ ବୈଷମ୍ୟତା କଥା ଏଠି ଆସିଛି, ତାକୁ ଦୂର କରିବା ପାଇଁ ଏବଂ ସମତୁଲ ବିକାଶକୁ ପ୍ରାଧାନ୍ୟ ଦେବା ପାଇଁ ଆମ ସରକାର ଯେଭଳି ଭାବେ ଚେଷ୍ଟା କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁନିଶ୍ଚିତ କରିବେ। ଧନ୍ୟବାଦ।
ଆଜି ଦେଖନ୍ତୁ, ଆମର ଯେଉଁ ନୂତନ 650 ଶଯ୍ୟା ବିଶିଷ୍ଟ ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ, ସେଟାର ଆଜି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଉ ସ୍ୱାସ୍ଥ୍ୟ ବିଭାଗର ଆନୁକୂଲ୍ୟରେ ଏଇଟା ଉଦ୍ଘାଟନ ହେବାକୁ ଯାଉଛି। ଆଉ ଆସ୍ତେ ଆସ୍ତେ ଏହାର ସବୁ ଅନ୍ୟ ସବୁ ସୁବିଧା ହେଇଗଲା ପରେ ଆମେ ଏଠିକି ମୁଭ୍ କରିବୁ। ଆମର ଯେଉଁ ପୁରୁଣା ଡିଏଚ୍ଏସ୍ରେ କାମ କରୁଥିଲୁ, ସେଇଠୁ ଆମେ ନୂଆ ହସ୍ପିଟାଲକୁ ଆସିବୁ।
ଆପଣ କେତେ ଦୂର ଖୁସି ଅଛନ୍ତି ଇଏ ସଫଳତା କାର୍ଯ୍ୟ?
ନିଶ୍ଚିତ ଖୁସି ଅଛୁ, କାହିଁକି ଆଗରୁ ଆମେ ଯେଉଁ ପୁରୁଣା ଡିଏଚ୍ଏସ୍ରେ କାମ କରୁଥିଲୁ, ସେଇଠି ଆମର ରୋଗୀମାନଙ୍କୁ ଶଯ୍ୟା ମିଳୁନଥିଲା। ଆଉ ଶଯ୍ୟା ନ ମିଳିବା ଯୋଗୁଁ ବହୁତ ରୋଗୀ ଆମର ଫ୍ଲୋରରେ ଟ୍ରିଟମେଣ୍ଟ ହେଉଥିଲା। ଆଉ ଏବେ କିନ୍ତୁ ଆମେ 650 ବେଡ଼୍ ପାଇଲା ପରେ ଆମେ ଭାବୁଛୁ କିଛିଟା ତାର ସମାଧାନ ହେବ, କିନ୍ତୁ ସେ ଅନୁସାରେ ରୋଗୀ ସଂଖ୍ୟା ବଢ଼ିବ ବୋଲି ଆମେ ଆଶା କରୁଛୁ।